ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ପୁରା କରିଛନ୍ତି। 370 ଧାରା ଆଜି ଜାମ୍ମୁ କାଶ୍ମୀରରୁ ହଟିଛି ଏବଂ 35A ମଧ୍ୟ ହଟିଛି ଏବଂ ଆଜି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ ରାଜ୍ୟ ସରକାରଙ୍କ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟାଏ ସୌଭାଗ୍ୟର କଥା। ତାଙ୍କର ତ୍ୟାଗ ଏବଂ ସେବା ଏବଂ ଯେଭଳି ଭାବରେ ଏକ ସାଂସ୍କୃତିକ ରାଷ୍ଟ୍ରବାଦକୁ ଆଧାର କରିକିରି ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଏବଂ ଭାରତକୁ ଅଖଣ୍ଡ ପ୍ରତିଷ୍ଠା କରିବାର ଯେଉଁ ତାଙ୍କର ନୀତି ଥିଲା, ଜାମ୍ମୁ କାଶ୍ମୀର କିଭଳି ଭାବରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇକରି ରହିବ ଏବଂ ବଙ୍ଗଳା ମଧ୍ୟ କିଭଳି ଭାବରେ ଏକ ଭାଗ, ହିନ୍ଦୁ ବହୁଳ ଭାଗ ହିସାବରେ ସେ ଭାରତବର୍ଷରେ ରହିବ, ସେଥିପାଇଁ ସେ ଯେଉଁ ସଂଘର୍ଷ କରିଛନ୍ତି, ନିଶ୍ଚିତ ଭାବରେ ତାହା ଆଜିର ଭାରତବର୍ଷ ପାଇଁ ଏକ ବହୁତ ବଡ଼ ଘଟଣା। ଏବଂ 370 ଧାରା ପାଇଁ ସେ ଯେଭଳି ଭାବରେ ଜାମ୍ମୁ କାଶ୍ମୀରରେ ସିଏ ବିନା ପରମିଟ୍ରେ ସେଠି ଅନୁପ୍ରବେଶ କରିଥିଲେ ଏବଂ ଯେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା, ତାଙ୍କର ବଳିଦାନ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ପୁରା କରିଛନ୍ତି। 370 ଧାରା ଆଜି ଜାମ୍ମୁ କାଶ୍ମୀରରୁ ହଟିଛି ଏବଂ 35A ମଧ୍ୟ ହଟିଛି ଏବଂ ଆଜି ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି। ଏବଂ ଆଜି ଯେତେବେଳେ ତାଙ୍କର ସେଇ ନୀତି ଏବଂ ଆଦର୍ଶକୁ ପାଥେୟ କରି ରାଷ୍ଟ୍ରୀୟ ବିଚାର ଆଧାରରେ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ସରକାର ପ୍ରତିଷ୍ଠା ହେଇଛି, ନିଶ୍ଚିତ ଭାବରେ ଏକ ବିକଶିତ ଭାରତ ଆଡ଼କୁ ଆଜି ଯେତେବେଳେ ଭାରତ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ତାଙ୍କର ନୀତି ଏବଂ ଆଦର୍ଶକୁ ଆଧାର କରି ଆଜି ଯେଭଳି ଭାବରେ ତାକୁ ନେଉଛନ୍ତି, ନିଶ୍ଚିତ ଭାବରେ ଭାରତ ଆଗାମୀ ଦିନରେ ପୁଣି ବିଶ୍ୱଗୁରୁ ହିସାବରେ ପ୍ରତିଷ୍ଠା ଲାଭ କରିବ। ଆଉ ସେଥିପାଇଁ ତାଙ୍କର ଯେଉଁ ଜୀବନ ଦର୍ଶନ, ତାଙ୍କର ସେବା ଏବଂ ତାଙ୍କର ତ୍ୟାଗକୁ ନେଇକରି ଆଜି ସମସ୍ତ ଯୁବଶକ୍ତିକୁ ଆଜି ଏକତ୍ରିତ କରିକରି ସମାଜରେ ସେମାନଙ୍କୁ ମୁଖ୍ୟ ଦାୟିତ୍ୱ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମ ସରକାରର ମୁଖ୍ୟ ଇଏ ହେଉଛି ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆଜି ଆମେ ଏହାକୁ ଏ ଜନ୍ମ ଜୟନ୍ତୀକୁ ପାଳନ କରିବା ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ତାଙ୍କର ନୀତି ଆଦର୍ଶକୁ ନେଇକରି ସମସ୍ତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା, ଏସବୁ କାର୍ଯ୍ୟକୁ ନେଇକରି ଆମେ ଆଗେଇ ଚାଲିଛୁ। ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ତାଙ୍କର ସେଇ ବିଚାରଧାରାକୁ ନେଇକରି ସମୃଦ୍ଧ ଓଡ଼ିଶା ବନେଇବ ଏବଂ ବିକଶିତ ଓଡ଼ିଶା କରିବ ଏବଂ ବିକଶିତ ଭାରତ ଗଠନ କରିବାରେ ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.